10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ବିଦେଶୀ ମଦ ସହିତ ଟ୍ରକ୍ ଜବତ। ମୟୂରଭଞ୍ଜ ଜିଲ୍ଲା ବହଳଦାରେ 10 ଚକିଆ ଟ୍ରକ୍ ଭର୍ତ୍ତି ବିଦେଶୀ ମଦ ଜବତ। ଅରୁଣାଚଳ ପ୍ରଦେଶରୁ ମୟୂରଭଞ୍ଜ ପହଞ୍ଚିଥିଲା ନକଲି ମଦ। ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘର ପାଖରେ ଅନଲୋଡ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବହଳଦା ପୋଲିସ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ଏକ 10 ଚକିଆ ଟ୍ରକ୍ ସହିତ 3 ଜଣଙ୍କୁ ଅଟକ ରଖିଛି। ତେବେ ଘଟଣାସ୍ଥଳରୁ ବ୍ୟବସାୟୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ହତ୍ୟା ଏବଂ ଜାଲ ମଦ କାରବାରରେ ଗିରଫ ହୋଇଥିଲେ ସମ୍ପୃକ୍ତ ବ୍ୟବସାୟୀ। ଏ ଘଟଣା ପରେ ଅନ୍ୟ ଦୁଇଟି ଗୋଦାମ ମଧ୍ୟ ସିଲ୍ କରିଥିବା ବେଳେ ସେଠାରୁ ମଧ୍ୟ ଚୋରା ମଦ ମିଳିବାର ଆଶଙ୍କା ରହିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସନ୍ଦେହ ଘେରରେ ବହଳଦା ଅବକାରୀ ବିଭାଗ। ବହଳଦା ଅବକାରୀ ବିଭାଗ ଅଫିସ ପଛପଟେ ଏସବୁ କାର୍ଯ୍ୟ ଚାଲିଥିବା ବେଳେ ବିଭାଗ ଜାଣି ଅଜଣା ରହି ମୋଟା ଅଙ୍କର ଅର୍ଥ ରୋଜଗାର ଲୋଭରେ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ଭଳି ଆକ୍ଷେପ ମୂଳକ ଆଲୋଚନା ହେଉଛି। ସେହିପରି ଏସବୁ ଚୋରା କାରବାର ସ୍ଥାନୀୟ ବିଭାଗର ଗୋଚରରେ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ଏହା ଏକ ଜନଗହଳି ସ୍ଥାନ ହୋଇଥିବା ବେଳେ ଏକ ଜାତୀୟ ବ୍ୟାଙ୍କ ସହିତ ବିଭିନ୍ନ ସରକାରୀ ଅଫିସ ରହିଥିବା ବେଳେ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ବହଳଦା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଅତର୍କିତ ଚଢ଼ାଉ କରିନଥିଲେ ବ୍ୟବସାୟୀଙ୍କ ଚୋରା କାରବାର ଅନ୍ଧାର ଭିତରେ ଲୁଚି ରହିଯାଇଥାନ୍ତା। ତେବେ ବହଳଦା ପୋଲିସ ଅତର୍କିତ ଚଢ଼ାଉ କରି ଚୋରା ମଦ ବ୍ୟବସାୟୀର କଳା କାରନାମା ଉପରୁ ପରଦା ଉଠାଇବାର ସଫଳ ହୋଇ ଧନ୍ୟବାଦର ପାତ୍ର ହୋଇଛି ବୋଲି ଆଲୋଚନା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ଘଟଣାକୁ ବିଚାରକୁ ନେଲେ ଜିଲ୍ଲା ସାରା ଏଭଳି ଚୋରା ମଦ କାରବାରର ଚେର ଲମ୍ବିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଗାଁ ମଦ ବେପାରୀଙ୍କୁ ଗିରଫ କରି ବାହାବା ସାଉଁଟୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏ ଘଟଣା ପରେ ବିଭାଗ କେତେ ତତ୍ପର? ମୟୂରଭଞ୍ଜରୁ ସୀତାରାମଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।